କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ। ସବୁ ଅପା ଭାଇମାନଙ୍କୁ ମୋର ନମସ୍କାର। ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଇନ୍ଦୁପୁର, କେନ୍ଦ୍ରାପଡ଼ା ର ଆନୁକୂଲ୍ୟରେ ଏଇ ଯୋଉ ପାଠଚକ୍ରଟି ଅନୁଷ୍ଠିତ ହେଉଛି, ଆଜି ସେଇ ପାଠଚକ୍ରରେ ଯୋଗଦାନ କରିବାର ମୋତେ ସୁଯୋଗ ମିଳିଛି। ଶ୍ରୀଅରବିନ୍ଦଙ୍କ ରଚିତ ଗ୍ରନ୍ଥ ଏସେସ୍ ଅନ୍ the ଗୀତା, ଗୀତା ନିବନ୍ଧମାଳା, ଏଇ ଗ୍ରନ୍ଥଟିକୁ ଆମେ ପଠନ କରିବା ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିଛେ। ବାସ୍ତବରେ ଶ୍ରୀଅରବିନ୍ଦଙ୍କ ମୂଳ ଗ୍ରନ୍ଥ ଗୁଡ଼ିକୁ ପଠନ କରିବା ଏବଂ ତାକୁ ଜୀବନରେ କାର୍ଯ୍ୟକାରୀ କରେଇବା ଏକ ବିଶେଷ ଏବଂ ଉଚ୍ଚତର ଜୀବନ ପ୍ରସ୍ତୁତି ପାଇଁ ଅତ୍ୟନ୍ତ ଆବଶ୍ୟକ, ଯାହା ଶ୍ରୀଅରବିନ୍ଦ ନିଜେ ଯୋଗ ସାଧନା ମାଧ୍ୟମରେ ଲାଭ କରିଥିଲେ, ତାହା ଏଇ ଗ୍ରନ୍ଥ ଗୁଡ଼ିକରେ ସେ ପ୍ରକାଶିତ କରିଛନ୍ତି। ଗୀତା ନିବନ୍ଧମାଳା ଗ୍ରନ୍ଥ ଆର୍ଯ୍ୟ ପତ୍ରିକାରେ ପ୍ରକାଶିତ ହେଉଥିଲା ଏବଂ ଏଇ ଗ୍ରନ୍ଥଟି 1926 ମସିହା ବେଳକୁ ପୂର୍ଣ୍ଣ ରୂପରେ ପ୍ରକାଶିତ ହେଇସାରିଥିଲା ଏବଂ ପୃଥିବୀର ବିଭିନ୍ନ ଜାଗାରେ ବଡ଼ ବଡ଼ ଲାଇବ୍ରେରୀ ଗୁଡ଼ିକରେ ଏଇ ଗ୍ରନ୍ଥଟିକୁ ସେତେବେଳେ ରଖା ବି ଯାଇଥିଲା। ଗୀତାରେ ଯୋଉ ଶ୍ଲୋକ ଗୁଡ଼ିକ ରହିଛି, ଆମେ ସାଧାରଣତଃ ଯୋଉ ଗୀତା ବ୍ୟାଖ୍ୟା ଗୁଡ଼ିକ ପଢୁ ବିଭିନ୍ନ ଆଚାର୍ଯ୍ୟ ମାନଙ୍କର, ପ୍ରତ୍ୟେକ ଶ୍ଲୋକର ଅର୍ଥକୁ ଆମେ ପ୍ରାୟ ଗ୍ରନ୍ଥରେ ଦେଖୁ। ଗୋଟେ ଶ୍ଲୋକ ଥାଏ, ତାର ଭାବାର୍ଥ ଥାଏ, ପୁଣି ଆଉ ଗୋଟେ ଶ୍ଲୋକ ଥାଏ, ପୁଣି ତାର ଅର୍ଥ ଥାଏ। କିନ୍ତୁ ଗୀତା ନିବନ୍ଧମାଳା ଗ୍ରନ୍ଥଟି ଯେମିତି ଗୋଟେ ନିବନ୍ଧ ବା ପ୍ରବନ୍ଧ ଆମେ ଲେଖୁ, ଠିକ ସେଇଭଳି ଧାରାରେ ରଚିତ ହେଇଛି। ସିଧାସଳଖ ପ୍ରତ୍ୟେକ ଶ୍ଲୋକର ଏଠି ଗୋଟିଏ ପରେ ଗୋଟିଏ ବ୍ୟାଖ୍ୟା ଆମେ ଦେଖିବାକୁ ପାଉନା। ଯେମିତି ଗୀତାର ସାମଗ୍ରିକ ଜ୍ଞାନଟିକୁ ଶ୍ରୀଅରବିନ୍ଦ ଏଠି ପ୍ରକାଶିତ କରିଛନ୍ତି ତାଙ୍କରି ଧାରାରେ, ତାଙ୍କରି ଶୈଳୀରେ। ଏହା ସତ୍ୟ ଯେ ଏଇ ଗ୍ରନ୍ଥ ଭିତରେ ପ୍ରତ୍ୟେକ ଶ୍ଲୋକର ଅର୍ଥ ରହିଛି। ଏମିତି କୌଣସି ଶ୍ଲୋକ ନାହିଁ ଯୋଉଟା ଗୀତା ନିବନ୍ଧମାଳା ଭିତରେ ନାହିଁ, ତାର ଭାବାର୍ଥଟି ଏଠି ରହିଛି, କିନ୍ତୁ ଏକ ଭିନ୍ନ ଧାରାରେ। ଯେତେବେଳେ ଯୋଉ ଶ୍ଲୋକଟି ଆବଶ୍ୟକ ହେଇଛି, ସେଇ ଶ୍ଲୋକର ଅର୍ଥଟିକୁ ପ୍ରଭୁ ଏଠି ଆଣିଛନ୍ତି। ତେଣୁ ଶ୍ଲୋକ ଗୋଟିଏ ଲେଖିକି ତାର ଅର୍ଥ ଲେଖିବା ଅପେକ୍ଷାକୃତ ସହଜ, କିନ୍ତୁ ସାମଗ୍ରିକ ଗୀତାର ଜ୍ଞାନଟିକୁ ଏକ ପ୍ରବନ୍ଧାତ୍ମକ ଶୈଳୀରେ ପ୍ରକାଶ କରିବା, ଏଇଟା କେବଳ ଶ୍ରୀଅରବିନ୍ଦଙ୍କର ଲେଖନୀର ଆଶ୍ଚର୍ଯ୍ୟତା, ତାଙ୍କର ଲେଖନୀର ଏଇ ପରିସ୍ଫୁଟନକୁ ଆମେ ଯେତେବେଳେ ତାକୁ ଅଧ୍ୟୟନ କରିବା ଅନୁଭବ କରିପାରିବା। ଶବ୍ଦ ବାକ୍ୟ ଏତେ ସୁନ୍ଦର ଭାବରେ ସଜ୍ଜିତ ହେଇଛି ଗ୍ରନ୍ଥଟିରେ ଯେ ଆମେ ଅଳ୍ପ ପ୍ରୟାସରେ ମଧ୍ୟ ତାକୁ ହୃଦୟଙ୍ଗମ କରିପାରିବା। ଏଇ ଗ୍ରନ୍ଥଟିକୁ ଆମ ଓଡ଼ିଶାର ଯୋଉ ସବୁ ଅପା ଭାଇ ଅଛନ୍ତି, ମା ଶ୍ରୀଅରବିନ୍ଦଙ୍କ ଭକ୍ତ, ଓଡ଼ିଶାର ଜନତା, ତାଙ୍କ ପାଖରେ ପହଞ୍ଚେଇବା ପାଇଁ ତାକୁ ଓଡ଼ିଆରେ ଅନୁବାଦ କରିବାର ଗୋଟେ ବିଶେଷ ଆବଶ୍ୟକତା ବି ଥିଲା। ଏବଂ ଏଇ ଗ୍ରନ୍ଥଟିକୁ ଯୋଉ ଅନୁବାଦରେ ଯୋଉମାନେ ଭାଗ ନେଇଥିଲେ, ଆମେ ପ୍ରାୟତଃ ବିଭିନ୍ନ ଗ୍ରନ୍ଥର ଅନୁବାଦ ଚିତ୍ତ ଭାଇଙ୍କ ପାଖରୁ ପାଉ, କିନ୍ତୁ ଗୀତା ନିବନ୍ଧମାଳା ଗ୍ରନ୍ଥଟିକୁ ନିଜେ ବାବାଜୀ ମହାରାଜ ବା ରାମକୃଷ୍ଣ ଦାସ ଏବଂ ମନୋଜ ଦାସଙ୍କର ଯୋଉ ଧର୍ମପତ୍ନୀ ଥିଲେ ପ୍ରତିଜ୍ଞା ଦେବୀ, ବିଶ୍ୱମ୍ଭର ସାମନ୍ତ ଆଉ ଲଳିତ ମୋହନ ଘୋଷ, ଏଇ ଚାରି ଜଣ ବିଦ୍ୱାନ ମାତୃଭକ୍ତ ଏଇ ଗ୍ରନ୍ଥଟିକୁ ଓଡ଼ିଆରେ ଅନୁବାଦ କରିଛନ୍ତି, ଯୋଉଟା କି ଆମକୁ ଗୀତା ନିବନ୍ଧମାଳା ନାମରେ ଓଡ଼ିଆରେ ପ୍ରକାଶିତ ମିଳେ। ଏଇ ଓଡ଼ିଆର ଯୋଉ ଅନୁବାଦଟି ମଧ୍ୟ ସୁନ୍ଦର ହେଇଛି, ସାବଲୀଳ ହେଇଛି ଏବଂ ବୁଝିଲା ଭଳି ହେଇଛି। ବେଶୀ ତାତ୍ତ୍ୱିକ ଭାଷାର ପ୍ରୟୋଗ କରାଯାଇନି। ବାବାଜୀ ମହାରାଜ ଯେମିତି ସରଳ ଥିଲେ, ସେମିତି ସରଳ ଭାବରେ ଗ୍ରନ୍ଥଟିକୁ ଅନୁବାଦ କରାହେଇଛି। ତେଣୁ ଯଦି ଆମେ ତାର ଓଡ଼ିଆ ଅନୁବାଦଟିକୁ ମଧ୍ୟ ପଢିବା, ତାହେଲେ ଅନୁଭବ କରିବା ଯେ ଲେଖା ଗୁଡ଼ିକ ଭିତରେ ସେଇ ଯୋଉ ସରଳତା ଏବଂ ମାଧୁର୍ଯ୍ୟଟି ଓଡ଼ିଆ ଗ୍ରନ୍ଥରୁ ମଧ୍ୟ ଆମେ ପାଇପାରିବା। ସିଧାସଳଖ ଇଂରାଜୀ ଗ୍ରନ୍ଥଟିକୁ ପଠନ କରିବା ବହୁତ ଭଲ କଥା। ଆମେ ସାହାଯ୍ୟ ପାଇଁ ଓଡ଼ିଆ ଗ୍ରନ୍ଥକୁ ମଧ୍ୟ ଯେତେବେଳେ ଦରକାର ହବ, ତାର ଅର୍ଥ ପାଇଁ ବା ଆଉ ଟିକେ ସହଜ ହେବା ପାଇଁ ତାକୁ ବ୍ୟବହାର କରିପାରିବା। ଆଧ୍ୟାତ୍ମିକ ଜୀବନରେ ଗୀତାର ଏକ ପ୍ରମୁଖ ଭୂମିକା ରହିଛି। ଯେତିକି ବି ଗ୍ରନ୍ଥ ଆମେ ଶ୍ରୀଅରବିନ୍ଦଙ୍କର ଦେଖୁଛେ, ଯେମିତି ଯୋଗ ପାଇଁ, ପୂର୍ଣ୍ଣ ଯୋଗ ପାଇଁ ଯୋଉ ଗ୍ରନ୍ଥଟିକୁ ସେ ରଚନା କରିଛନ୍ତି, ପ୍ରାକ୍ଟିକାଲ ଗାଇଡ ଟୁ ଇଣ୍ଟିଗ୍ରାଲ ଯୋଗ କହିପାରିବା, ଯୋଉଟା କି ଦ ସିନ୍ଥେସିସ୍ ଅଫ ଯୋଗ ବା ଯୋଗ ସମନ୍ୱୟ, ସେଇ ଗ୍ରନ୍ଥଟିରେ ମଧ୍ୟ ଗୀତାର ଭାବ ହିଁ ବିଶେଷ ଭାବରେ ପ୍ରତିଫଳିତ ହେଇଛି। ଯଦି ଆମେ ଆହୁରି ତାଙ୍କର ରଚନାବଳୀ ଗୁଡ଼ିକୁ ବି ଦେଖିବା, ଅନେକ ଜାଗାରେ ଗୀତାର ଭାବଟି ପ୍ରକାଶିତ ହେଇଛି। ବହୁତ ସମୟରେ ଆମେ ଶ୍ରୀକୃଷ୍ଣଙ୍କୁ ଏବଂ ଶ୍ରୀଅରବିନ୍ଦଙ୍କୁ ଏକ କହିକି ବି ଦେଖୁ ଏବଂ ଯଦି ଶ୍ରୀଅରବିନ୍ଦଙ୍କ ସିଦ୍ଧି, ତାଙ୍କର ସାଧନା, ତାଙ୍କର ଜୀବନ କୁ ଜଣେ ଯଦି ନିରୀକ୍ଷଣ କରେ, ତାହେଲେ ସେ ଦେଖିବ ଯେ ଶ୍ରୀକୃଷ୍ଣଙ୍କ ସହିତ ତାଙ୍କର ଏକ ବିଶେଷ ବିଶେଷ ସମ୍ପର୍କ ଥିଲା। ସ୍ୱାଧୀନତା ସଂଗ୍ରାମରୁ ଟିକେ ଦୂରେଇ ଯାଇକି ଆଧ୍ୟାତ୍ମିକ ଜୀବନରେ ପ୍ରବେଶ କରିବା ହଉ, ପଣ୍ଡିଚେରୀରେ ରହିକି ସିଦ୍ଧି ପାଇଁ ବା ସାଧନାର ପ୍ରଚେଷ୍ଟା କରିବା ହଉ ଏବଂ ଯୋଉ ସିଦ୍ଧିଟି ବିଶେଷ କରି ଅତିମାନସ ଶକ୍ତି ପାଇଁ ପ୍ରୟୋଜନ ଥିଲା ସେ ସିଦ୍ଧିରେ ହଉ କିମ୍ବା ପ୍ରତ୍ୟେକ ମୁହୂର୍ତ୍ତରେ ହଉ, ଶ୍ରୀ ଅରବିନ୍ଦଙ୍କର ଲେଖନୀ ମାଧ୍ୟମରେ ଏଇ କଥାଟିକୁ ଆମେ ଜାଣିଛେ ଯେ ତାଙ୍କର ଶ୍ରୀକୃଷ୍ଣଙ୍କ ସହିତ ଏକ ବିଶେଷ ବିଶେଷ ସମ୍ପର୍କ ଥିଲା ଏବଂ ନିଶ୍ଚିତ ଭାବରେ ଗୀତା ସହିତ ସମ୍ପର୍କ ଥିଲା। କେତୋଟି ଘଟଣା ଶ୍ରୀ ଅରବିନ୍ଦଙ୍କ ଲେଖନୀରୁ ଉଦ୍ଧାର କରୁଛି। ଆମେ କାରା କାହାଣୀ ଗ୍ରନ୍ଥଟିକୁ ପଢିଥିବା। ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଜେଲ ହେଲା, ଗୋଟିଏ ବର୍ଷ କାରାଦଣ୍ଡ ହେଲା, ସେଇ ସମୟରେ ସେ ବିଶେଷ କରି ଭଗବାନଙ୍କ ସହିତ ତାଙ୍କର ଯୋଉ କଥୋପକଥନ, ତାଙ୍କ ଭିତରର ଯୋଉ ପ୍ରଶ୍ନ, ଏସବୁ ସେଇ ଜେଲ ଭିତରେ ଆସିଥିଲା ଏବଂ ସେ ଭଗବାନଙ୍କୁ ପ୍ରଶ୍ନ କରିଥିଲେ ଯେ କାହିଁକି ମତେ ଏ କାରାବାସ ଭିତରକୁ ଅଣା ହେଇଛି। ନିଜେ ଶ୍ରୀଅରବିନ୍ଦ ସେଇ କାରା କାହାଣୀରେ ଉଲ୍ଲେଖ କରୁଛନ୍ତି ଯେ ଯେତେବେଳେ ଇଂରେଜ ମାନେ ତାଙ୍କୁ ଗିରଫ କଲେ, ଆଲିପୁର ଜେଲକୁ ଆଣିବା ପୂର୍ବରୁ ଗୋଟେ ଲାଲ ବଜାର ହାଜତ, ଯୋଉଥିରେ ଛୋଟ ଜେଲଟା ଯେମିତି ଆମର ଥାନା ଗୁଡାକରେ ଥାଏ, ସେମିତି ହାଜତରେ ତାଙ୍କୁ 3 ଦିନ ରଖା ହେଇଥିଲା ପ୍ରଥମେ, ତାଙ୍କୁ ପୁରା ଜେଲ ଭିତରକୁ ଆଣିବା ପୂର୍ବରୁ। ତ ଯେମିତି ତାଙ୍କୁ ଗିରଫ କରାହେଲା, ସେଇ ଲାଲ ବଜାର ହାଜତରେ ସେ ପ୍ରଶ୍ନ କଲେ, ଭଗବାନଙ୍କୁ ପ୍ରଶ୍ନ କଲେ ଯେ ମତେ କାହିଁକି ଏଇ ଜେଲ ଭିତରକୁ ଅଣା ହେଇଛି? ଆମେ ତ ସ୍ୱାଧୀନତା ସଂଗ୍ରାମରେ ଥିଲୁ, ମାତୃଭୂମିକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିଲୁ, କାହିଁକି ଆମକୁ ଭଗବାନ ସାହାଯ୍ୟ କଲେନି, କାହିଁକି ଆମକୁ ଏ ଜେଲ ଭିତରକୁ ଅଣା ହେଇଛି? ସେତେବେଳେ ଶ୍ରୀଅରବିନ୍ଦ ଦିଟି ଶବ୍ଦ ଶୁଣିଲେ, ୱେଟ୍ ଆଣ୍ଡ ୱାଚ୍, ଅପେକ୍ଷା କର ଏବଂ ଦେଖ, ଦିଟା ଶବ୍ଦ। ସେ ଦିଟା ଶବ୍ଦରେ ଶ୍ରୀଅରବିନ୍ଦ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ହେଇଗଲେ ତାଙ୍କ ଭିତରେ ଯୋଉ ପ୍ରଶ୍ନ ଉଙ୍କି ମାରୁଥିଲା, ସେସବୁ ଶାନ୍ତ ହେଇଗଲେ ଏବଂ ଅପେକ୍ଷା କଲେ। ତାପରେ ଲାଲ ବଜାର ହାଜତରୁ ତାଙ୍କୁ ଆଲିପୁର ଜେଲକୁ ନିଆ ହେଲା। ଗୋଟିଏ ବର୍ଷ କାରାଦଣ୍ଡ ବି ହେଲା। ସେଇ ଆଲିପୁର ଜେଲ ଭିତରେ ଶ୍ରୀଅରବିନ୍ଦ ଲେଖୁଛନ୍ତି ଯେ ଶ୍ରୀକୃଷ୍ଣ ତାଙ୍କ ପାଖକୁ ଆସିଥିଲେ ଏବଂ "Shrikrishna gave the Gita in my hand." ସିଧାସଳଖ ଏଇ ବାକ୍ୟ ସେ ନିଜେ ଲେଖିଛନ୍ତି ଯେ ଶ୍ରୀକୃଷ୍ଣ ଗୀତା ବହିଟିକୁ ମୋ ହାତରେ ଧରେଇ ଦେଲେ ଏବଂ ସେଇ କ୍ଷଣି ସେ ଗୀତାର ଯୋଉ ଜ୍ଞାନ ରହିଛି, ଗୀତାର ଯୋଉ ଶକ୍ତି ରହିଛି, ତାହା ତାଙ୍କ ଭିତରକୁ ପ୍ରବେଶ କଲା। ଏବଂ ଦିବ୍ୟ କର୍ମ କରିବାକୁ ହେଲେ ମଣିଷ ନିଜକୁ କିପରି ଯୋଗ୍ୟ କରିବ ଏବଂ ଅର୍ଜୁନ କିଭଳି ଦିବ୍ୟ କର୍ମ ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ, ସେ ସମସ୍ତ କିଛି ଦିବ୍ୟ ଜ୍ଞାନଟି ତାଙ୍କ ଭିତରକୁ ପ୍ରବେଶ କଲା ଏ ଗୀତା ଗ୍ରନ୍ଥ ମାଧ୍ୟମରେ। ସେ ଜାଣିଲେ ଯେ ଦିବ୍ୟ କର୍ମଟି କିପରି କରାଯାଏ, କିପରି ସମତା ଲାଭ କରାଯାଏ, କିପରି ନିଜର ଜୀବନଟିକୁ ଦିବ୍ୟ କର୍ମ ପାଇଁ ଉତ୍ସର୍ଗ କରାଯାଏ, ସେ ସବୁ କିଛି ସେଇଠି ତାଙ୍କୁ ପ୍ରାପ୍ତ ହେଇଥିଲା। ତାପରେ ସେ ଅନବରତ ଶ୍ରୀକୃଷ୍ଣଙ୍କ ସହିତ ସେଠି ସମ୍ପର୍କିତ ହେଇକି ରହିଲେ, ତାଙ୍କୁ ଦର୍ଶନ କଲେ, ତାଙ୍କ ସହିତ କଥୋପକଥନ କଲେ ଏବଂ ଏ ଗୀତାର ବାଣୀକୁ ନେଇକି ସେ ଆଗକୁ ବଢିଲେ। ଗୋଟେ ସମୟ ଏଭଳି ଆସିଲା ଯେତେବେଳେ ସେ ପଣ୍ଡିଚେରୀ ଆସିବା ସମୟରେ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ରକ୍ଷା କରିଥିଲେ ଏବଂ ସେ ପଣ୍ଡିଚେରୀରେ ଆସିକି ପହଞ୍ଚିଲେ। ଏତିକିରେ ତାଙ୍କ ସହିତ ଶ୍ରୀକୃଷ୍ଣଙ୍କ ସମ୍ପର୍କଟି ଶେଷ ହେଇଯାଇନି। ଶ୍ରୀକୃଷ୍ଣ ତାଙ୍କ ପାଖରେ ଥିଲେ, ତାଙ୍କର ଅତି ଆପଣାର ହେଇକି ଥିଲେ, ପରମ ବନ୍ଧୁ ଭାବରେ ଥିଲେ, ପରମ ସଖା ଭାବରେ ଥିଲେ। ଏବଂ ଶ୍ରୀକୃଷ୍ଣ ଯୋଉ ଅଧିମାନସ ଚେତନାର ପ୍ରତିନିଧିତ୍ୱ କରୁଛନ୍ତି, ସେ ଅଧିମାନସ ଚେତନାଟି 1926 ମସିହା ନଭେମ୍ବର 24 ତାରିଖ ଦିନ ଶ୍ରୀ ଅରବିନ୍ଦଙ୍କ ଭିତରକୁ ଅବତରଣ କରିଥିଲା, ଯାହାକୁ ଆମେ ଶ୍ରୀକୃଷ୍ଣ ଚେତନା କହିକି ବି କହୁଛେ। ତେଣୁ ଏଇ ଗୀତା ଏବଂ ଶ୍ରୀକୃଷ୍ଣଙ୍କର ଏଇ ପୂର୍ଣ୍ଣ ଯୋଗରେ ଏକ ବିଶେଷ ବିଶେଷ ଗୁରୁତ୍ୱ ରହିଛି। ଯଦି ଆମେ ଗୀତା ଗ୍ରନ୍ଥଟିକୁ ଦେଖିବା, ବହୁତ କ୍ଷୁଦ୍ର, କଳେବର ଦୃଷ୍ଟିରୁ ଏକ କ୍ଷୁଦ୍ର ପୁସ୍ତକ। 18ଟି ଅଧ୍ୟାୟ ଏଇଥିରେ ରହିଛି। 18ଟି ଅଧ୍ୟାୟ ଭିତରେ 700 ଶ୍ଲୋକ ଆମେ ଗୀତା ଭିତରେ ଦେଖିବାକୁ ପାଇବା ଏବଂ ଗୀତାର ପ୍ରତ୍ୟେକଟି ଅଧ୍ୟାୟ ହେଉଛି ଗୋଟିଏ ଗୋଟିଏ ଯୋଗ ଏବଂ ଜୀବନର ପ୍ରତ୍ୟେକ ଦିଗକୁ ଏଠି ଯୋଗ ଭାବରେ ଗ୍ରହଣ କରାହେଇଛି। ଯେମିତି ପ୍ରଥମ ଅଧ୍ୟାୟଟି ହେଉଛି ଅର୍ଜୁନ ବିଷାଦ ଯୋଗ, ଅର୍ଥାତ୍ ବିଷାଦଟି ମଧ୍ୟ ଏଠି ଗୋଟେ ଯୋଗର ପର୍ଯ୍ୟାୟକୁ ଆସୁଛି। ପ୍ରଥମ ଅଧ୍ୟାୟକୁ ଦେଖିଲେ ସେଠି ଶ୍ରୀକୃଷ୍ଣଙ୍କର କିଛି ମୁଖ ନିଃସୃତ ଶ୍ଲୋକ ନାହିଁ ପ୍ରଥମ ଅଧ୍ୟାୟରେ। ସେଇଥିରେ ବିଶେଷ ରହିଛି ଯେ ଧୃତରାଷ୍ଟ୍ର ଅନ୍ଧ, ସେ ଯୁଦ୍ଧ କ୍ଷେତ୍ରକୁ ଯାଇନାହାନ୍ତି ଏବଂ ସଞ୍ଜୟ ଯିଏ ତାଙ୍କ ପାଖରେ ରହିଛନ୍ତି, ତାଙ୍କର ଦିବ୍ୟ ଦୃଷ୍ଟି ରହିଛି। ତେଣୁ ସେ ଧୃତରାଷ୍ଟ୍ର କହୁଛନ୍ତି ସଞ୍ଜୟଙ୍କୁ ଯେ ହେ ସଞ୍ଜୟ, ଯେ ତୁମେ ଟିକେ ଦେଖ ଯେ ଏଇ କୌରବ ପାଣ୍ଡବ ଯୋଉ ଆମ ଭାଇମାନେ ଯାଇଛନ୍ତି, ସେମାନେ କଣ କରୁଛନ୍ତି ସେଠି ଏବଂ ଯୁଦ୍ଧର ସେ ଯୋଉ ସାଜସଜ୍ଜା ଚାଲିଛି ବି ଯାହା ଚାଲିଛି, ମତେ ଟିକେ ବର୍ଣ୍ଣନା କର। ତେଣୁ ପ୍ରଥମ ଅଧ୍ୟାୟର ଯୋଉ ଅର୍ଜୁନ ବିଷାଦ ଯୋଗର ପ୍ରଥମ ଶ୍ଲୋକ, ଧୃତରାଷ୍ଟ୍ର କହୁଛନ୍ତି ଯେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। ଏ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୋଉ ସମସ୍ତେ ଏକତ୍ରିତ ହେଇଛନ୍ତି, ଯୋଉ କୌରବ ସେନା ପାଣ୍ଡବ ସେନା ଯାଇକି ଏକତ୍ରିତ ହେଇଛନ୍ତି, ମାମକାଃ ପାଣ୍ଡବାଶ୍ଚୈବ କିଂ କୁର୍ବତ ସଞ୍ଜୟ। ସେମାନେ ସଞ୍ଜୟ କଣ କରୁଛନ୍ତି ସେଠି, ମତେ ସେ କଥାଟିକୁ ଉଲ୍ଲେଖ କର। ତାପରେ ସଞ୍ଜୟ ତାଙ୍କୁ ବୁଝାଉଛନ୍ତି ଯେ ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୂଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନಂ ବ୍ରବୀତ୍। ଯାହା ଯାହା ଯୁଦ୍ଧ କ୍ଷେତ୍ରରେ ହଉଛି, ସେ କଥା ଗୁଡ଼ିକୁ ସଞ୍ଜୟ କହି ଯାଉଛନ୍ତି।
ଶ୍ରୀକୃଷ୍ଣ ପ୍ରଥମ ଅଧ୍ୟାୟରେ କୌଣସି ଶ୍ଲୋକ ତାଙ୍କର ନାହିଁ। ଯେତେବେଳେ ଅର୍ଜୁନ ଏଠି କାନ୍ଦୁଛନ୍ତି, ଅନୁତାପ କରୁଛନ୍ତି, ଯୁଦ୍ଧ ଛାଡ଼ିଦେବି କହିକି କହୁଛନ୍ତି, ଯୁଦ୍ଧ କ୍ଷେତ୍ରରୁ ପଳେଇ ଯାଇକିରି ସେ ସନ୍ନ୍ୟାସୀର ଜୀବନ ବଞ୍ଚିବି କହୁଛନ୍ତି, ତାଙ୍କ ହାତରୁ ଗାଣ୍ଡିବ ଖସି ପଡୁଛି, ତାଙ୍କର ମୁଖ ଶୁଷ୍କ ହେଇଯାଉଛି, ଏଇ ସବୁ ଯୋଉ ଅସମର୍ଥତାକୁ ଦେଖିକିରି ଭଗବାନ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ ତାଙ୍କର ଯୋଉ ଶକ୍ତିପୂର୍ଣ୍ଣ ଏକ ଶ୍ଲୋକ ବା ଏକ ବାକ୍ୟକୁ ଉଚ୍ଚାରଣ କରିଛନ୍ତି ଅର୍ଜୁନଙ୍କୁ ଉଦ୍ଦେଶ୍ୟ କରିକି। କୁତସ୍ତ୍ୱା କସ୍ମଳମିଦಂ ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟଜୁଷ୍ଟମ ସ୍ୱର୍ଗମ୍ ଅକୀର୍ତ୍ତିକରମ ଅର୍ଜୁନ। ଯେ ହେ ଅର୍ଜୁନ, ଏ ଯୁଦ୍ଧ କ୍ଷେତ୍ରରେ ତୁମେ ଗୋଟେ ହୀନ ବୀର୍ଯ୍ୟ ଅନାର୍ଯ୍ୟଙ୍କ ପରି କାହିଁକି କଥାବାର୍ତ୍ତା କରୁଛ? ଏବଂ ଜଣେ ବୀର ପାଇଁ, ଜଣେ ଯୋଦ୍ଧା ପାଇଁ ଏ ଶବ୍ଦ ଗୁଡ଼ିକ ଅତ୍ୟନ୍ତ କର୍କଶ, ତାର ସ୍ୱାଭିମାନତ୍ୱକୁ ଆଘାତ କରି ଶବ୍ଦ ଗୁଡ଼ିକ ହୀନ ବୀର୍ଯ୍ୟ କହୁଛନ୍ତି, ଅନାର୍ଯ୍ୟ କହିକି ସମ୍ବୋଧନ କରୁଛନ୍ତି। ଯେ ଆର୍ଯ୍ୟ, ତାଙ୍କୁ ଅନାର୍ଯ୍ୟ କହିକି ଏଠି ସମ୍ବୋଧନ କରୁଛନ୍ତି। ଏବଂ ଏଇଭଳି ଗୋଟିଏ ମୋହ ତୁମ ଭିତରେ କେମିତି ଜାଗ୍ରତ ହଉଛି? ଯୁଦ୍ଧ କ୍ଷେତ୍ରକୁ ଆସିକି ତୁମେ କେମିତି କାପୁରୁଷଙ୍କ ଭଳିଆ କଥାବାର୍ତ୍ତା କରୁଛ? ଏବଂ ଏ ମୋହ ଦ୍ୱାରା ତୁମର ସ୍ୱର୍ଗ ପଥ ମଧ୍ୟ ଅବରୁଦ୍ଧ ହବ। ଏମିତି ଗୋଟେ ଶକ୍ତିପୂର୍ଣ୍ଣ ବାକ୍ୟ ଅର୍ଜୁନଙ୍କ ଉଦ୍ଦେଶ୍ୟରେ ଉଚ୍ଚାରଣ କରୁଛନ୍ତି। ତେଣୁ ଏଇଭଳି ଭାବରେ ଏଇ ଗୀତାରେ ଚାରି ଜଣଙ୍କର ସମ୍ବାଦ ରହିଛି, ଚାରି ଜଣଙ୍କ ଭିତରେ କଥୋପକଥନ ରହିଛି। ଜଣେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଏବଂ ଅର୍ଜୁନ, ସଞ୍ଜୟ ଏବଂ ଧୃତରାଷ୍ଟ୍ର। ଶ୍ରୀକୃଷ୍ଣ ସମଗ୍ର ଗୀତା ଭିତରେ ଯୋଉ 700 ଶ୍ଲୋକ ଅଛି, ତା ଭିତରୁ 574ଟି ଶ୍ଲୋକ ଶ୍ରୀକୃଷ୍ଣ କହିଛନ୍ତି, 84ଟି ଶ୍ଲୋକ, 84 ଶ୍ଲୋକ ଅର୍ଜୁନ କହିଛନ୍ତି, 41ଟି ଶ୍ଲୋକ ସଞ୍ଜୟ ଉବାଚ ରହିଛି ଏବଂ ଗୋଟିଏ ପ୍ରଥମ ଶ୍ଲୋକଟି ଧୃତରାଷ୍ଟ୍ରଙ୍କର ରହିଛି। ତେଣୁ ଏଇଭଳି ଭାବରେ ଯଦି ଆମେ ଗୀତା ଗ୍ରନ୍ଥଟିକୁ ଦେଖିବା, ତାହେଲେ 18ଟି ଅଧ୍ୟାୟ ଭିତରେ 700 ଶ୍ଲୋକ ଗୁଡ଼ିକ ଏଇଭଳି ଭାବରେ ବର୍ଣ୍ଣିତ ହେଇଛି। ତାପରେ ଏ ଗୀତାକୁ ନେଇକି ଯୋଉ ଗୀତା ନିବନ୍ଧମାଳା ଗ୍ରନ୍ଥଟି ଶ୍ରୀଅରବିନ୍ଦ ରଚନା କରିଛନ୍ତି, ସେ ଗୀତା ନିବନ୍ଧମାଳାଟି ପ୍ରଥମେ ଦି ଭାଗରେ ବିଭକ୍ତ ହେଇଛି, ଯାହାକୁ ଆମେ ପ୍ରଥମ ଅନୁକ୍ରମ ହଁ ତ ମୁଁ ଟିକେ ଜାଣି କେତେ ଦୂର କରିଥିଲେ ଟିକେ କହିପାରିବେ କି?
ହଁ, ଦୁଇଟି ଯୋଉଟା କହିଥିଲେ, ଦୁଇଟି ଅଧ୍ୟାୟ, ଦୁଇଟି ପଙ୍କ୍ତି।
ହଁ, ଠିକ ଅଛି। ତ ଏଇଭଳି ଭାବରେ ଗୀତା ନିବନ୍ଧମାଳା ଭିତରେ ଯୋଉ ଦିଟି ଅନୁକ୍ରମ ରହିଛି, ଯୋଉଟା କି 24 24, ଟୋଟାଲି 48ଟି ଅଧ୍ୟାୟ ଏଠି ଆମେ ପାଇବା। ଯଦି ଗୀତାର ଏକ ଜ୍ୱଳନ୍ତ ଉଦାହରଣ ଯୋଉ ଗୀତା ନିବନ୍ଧମାଳା ଗ୍ରନ୍ଥଟିକୁ ନେଇକି ଜଣେ ଅନୁଭବ କରିଛନ୍ତି, ତାଙ୍କରି ବିଷୟରେ ଆମେ ଏଠି ଦେଖିପାରିବା। ଆଶ୍ରମରେ ଜଣେ ସାଧିକା ଥିଲେ ମାଙ୍କ ସମୟରେ, ତାଙ୍କ ନାଁ ମା ଦେଇଥିଲେ ନିଷ୍ଠା କହିକି। ବହୁତ ଅପା ଭାଇ ତାଙ୍କୁ ଜାଣିଥିବେ ବି, ତାଙ୍କ ନାଁଟି ଶୁଣିଥିବେ ନିଷ୍ଠା କହିକି। ସେ ନିଷ୍ଠା ନାମ୍ନୀ ଯୋଉ ସାଧିକା ଜଣକ ଆଉ କେହି ନୁହନ୍ତି, ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନଙ୍କର ଝିଅ ମାର୍ଗାରେଟ ଉଡ୍ରୋ ୱିଲସନ। ଏବଂ ତାଙ୍କ ଜୀବନରେ ଯୋଉ ଆଧ୍ୟାତ୍ମିକ ପରିବର୍ତ୍ତନ ଘଟିଥିଲା, ତାହା ଏଇ ଗୀତା ନିବନ୍ଧମାଳା ପାଇଁ ହିଁ ଘଟିଥିଲା। ସେ କଥାଟିକୁ ଗୋଟିଏ ଚିଠି ମାଧ୍ୟମରେ ସେ ପ୍ରକାଶ କରିଛନ୍ତି। ମୁଁ ପ୍ରଥମରୁ କହୁଥିଲି ଯେ ଶ୍ରୀଅରବିନ୍ଦଙ୍କର ସଶରୀରରେ ଥିବା ସମୟରେ ଏଇ ଗ୍ରନ୍ଥଟି ପ୍ରକାଶିତ ହେଇଯାଇଥିଲା ଏବଂ ବିଭିନ୍ନ ଜାଗାରେ ୟାକୁ ରଖା ହେଇଥିଲା। ଆମେରିକାର ଗୋଟେ ଲାଇବ୍ରେରୀ, ଯାହାର ନାଁ ହେଉଛି ନ୍ୟୁୟର୍କ ସିଟି ଲାଇବ୍ରେରୀ, ସେ ନ୍ୟୁୟର୍କ ସିଟି ଲାଇବ୍ରେରୀରେ ଗ୍ରନ୍ଥଟି ରହିଥିଲା ଏବଂ ମାର୍ଗାରେଟ ଉଡ୍ରୋ ୱିଲସନ ସେଇ ଲାଇବ୍ରେରୀକୁ ପଢିବାକୁ ଆସୁଥିଲେ। 1936 ମସିହାର ଏଇଟା କଥା। ତ ତାଙ୍କ ସେଦିନେ ଏଇ ଗ୍ରନ୍ଥଟିକୁ ଦେଖିଲେ, ତାକୁ ପଢିବାକୁ ଆରମ୍ଭ କଲେ। ଯେମିତି ସେ ପଢିଛନ୍ତି, ଯୋଉ ସମୟ ଜ୍ଞାନ ଥାଏ ଆମର, ସେ ଜିନିଷରୁ ସେ ବାହାରି ଯାଇଛନ୍ତି, ଗୋଟେ କାଳାତୀତ ଚେତନା ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେ କାଳାତୀତ ଚେତନା ଭିତରେ ସେ ଜାଣିପାରୁନାହାନ୍ତି ଯେ କେତେ ସମୟ ହେଲା, ଲାଇବ୍ରେରୀ ବନ୍ଦ ହେବାର ସମୟ ହେଲାଣି, ସେସବୁ ଆଉ ସେ ଜାଣିପାରୁନାହାନ୍ତି। ସେଇଠି ଯିଏ କାମ କରୁଛନ୍ତି ସେ ବି ତାଙ୍କୁ କିଛି କହିପାରୁନାହାନ୍ତି। ରାଷ୍ଟ୍ରପତିଙ୍କର ଝିଅ କେମିତି କହିବେ? ସେ ବି ଅପେକ୍ଷା କରିଛନ୍ତି କରିଛନ୍ତି, ବହୁତ ସମୟ ହେବା ପରେ ସେ ତାଙ୍କୁ କହିଲେ ଯେ ମ୍ୟାଡମ, ସମୟ ହେଇଗଲାଣି। ତାପରେ ହଠାତ୍ ସେ ଗୋଟେ ଉର୍ଦ୍ଧ୍ୱତର ଚେତନା ଭିତରୁ ଆସିଲେ ଏବଂ କହିଲେ, ହଉ ଠିକ ଅଛି, ଭୁଲ ହେଇଗଲା, ଜାଣିପାରିଲିନି। ତାପରେ ସେ ପୁଣି ଆସିଛନ୍ତି, ବହିଟିକୁ ପଢିଛନ୍ତି, ଫେର ଆସିଛନ୍ତି, ପଢିଛନ୍ତି ଏବଂ ଏଇଭଳି ଭାବରେ ସେ ଅନୁଭବ କରିଛନ୍ତି ଯେ ଶ୍ରୀଅରବିନ୍ଦ କିଏ ଏବଂ ମା କିଏ। ଶ୍ରୀଅରବିନ୍ଦଙ୍କ ପାଖକୁ ପତ୍ର ଲେଖିଛନ୍ତି ଯେ ମୁଁ ଆପଣଙ୍କ ଆଶ୍ରମରେ ରହିବାକୁ ଚାହୁଁଛି, ସେଠି ଯୋଗ ସାଧନା କରିବାକୁ ଚାହୁଁଛି। ଆଉ ଶ୍ରୀଅରବିନ୍ଦ ସେଇ ଚିଠିର ପ୍ରତ୍ୟୁତ୍ତରରେ ତାଙ୍କୁ ଯାହା ଲେଖୁଛନ୍ତି ତାହା ବି ଅତି ଆଶ୍ଚର୍ଯ୍ୟର କଥା। ଆମେରିକା ଭଳି ଦେଶର ରାଷ୍ଟ୍ରପତିଙ୍କର ଝିଅ ଚାହୁଁଛନ୍ତି ପଣ୍ଡିଚେରୀ ଆଶ୍ରମରେ ରହିବା ପାଇଁ, କିନ୍ତୁ ଶ୍ରୀଅରବିନ୍ଦ ତାଙ୍କୁ ଲେଖୁଛନ୍ତି ଯେ ଆମ ଆଶ୍ରମରେ ସବୁ ପ୍ରକାର ସୁବିଧା ଏଠି ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟର କିଛି ଅସୁବିଧା ହେଲେ ଆମ ପାଖରେ ଭଲ ଡାକ୍ତର ନାହାନ୍ତି, ଆମ ପାଖରେ ସେମିତି ଭଲ ରହିବାର ବ୍ୟବସ୍ଥା ନାହିଁ ଆପଣ ରହିଲା ଭଳିଆ, ତେଣୁ ଆପଣ ଏଠିକି ଆସନ୍ତୁନି, ଯୋଉଠି ଅଛନ୍ତି ସେଠି ଥାଆନ୍ତୁ, ମୁଁ ଆଧ୍ୟାତ୍ମିକ ଶକ୍ତି ଏଇଠୁ ପ୍ରେରିତ କରିପାରିବି, ଆପଣ ଯୋଉଠି ଥିଲେ ବି ମୁଁ ସେଇଠିକି ଆଧ୍ୟାତ୍ମିକ ଶକ୍ତିକୁ ପ୍ରେରିତ କରିପାରିବି। ତାପରେ ଏଇଭଳି ଏକ ଉତ୍ତର ପାଇକିରି ମାର୍ଗାରେଟ ଉଡ୍ରୋ ୱିଲସନ ଆସିନାହାନ୍ତି। ଏଇ ଏତେବେଳେ ମତେ ଲାଗେ ଯେ ଶ୍ରୀଅରବିନ୍ଦ କେତେ ଉଦାର ଏବଂ କେତେ ମହାନ। ଆଜିକାଲିର ଯୋଉ ଯେତିକି ବି ଅଛନ୍ତି, ଯେତେ ବାବା ବଡ ବଡ ସନ୍ନ୍ୟାସୀ ସାଧକ ଯେତେ ଅଛନ୍ତି, ତାଙ୍କୁ ଯଦି ରାଷ୍ଟ୍ରପତିର ଝିଅ ଆମେରିକାର କହିବ ମୁଁ ଆଶ୍ରମରେ ତୁମ ରହିବି, ତାହେଲେ ସେମାନଙ୍କର ଯାହା ଅବସ୍ଥା ହବ ତାହା ଆମେ ଅନୁମାନ କରିପାରୁଥିବା। ତାପରେ ଶ୍ରୀଅରବିନ୍ଦଙ୍କର ଏଇଭଳି ଉତ୍ତର ପାଇକିରି ସେ 38 ମସିହା ଯାଏଁ ଆସିପାରି ନାହାନ୍ତି, କିନ୍ତୁ 38 ମସିହାରେ ସେ ଆସିଛନ୍ତି। ଆସିଲା ପରେ ଏଠି ଗରମ ଜାଗା, ସେଠି ଥଣ୍ଡା ଜାଗା, ତାଙ୍କର ଦେହ ବହୁତ ଖରାପ ହେଇଛି ଏବଂ ଏଠିକାର ଯୋଉ ଡାକ୍ତରମାନେ ବି ଅଛନ୍ତି ସେମାନେ ତାଙ୍କୁ କହିଛନ୍ତି ଯେ ଆପଣ ଆମେରିକା ଫେରି ଯାଆନ୍ତୁ, ସେଠି ଆପଣଙ୍କ ସ୍ୱାସ୍ଥ୍ୟର ଭଲ ଯତ୍ନ ନିଆହବ। କିନ୍ତୁ ସେ କହିଛନ୍ତି ଯେ ଏଇଟା ସତ ଯେ ଆମେରିକାରେ ମୋର ସ୍ୱାସ୍ଥ୍ୟର ଭଲ ଯତ୍ନ ନିଆଯାଇପାରିବ, କିନ୍ତୁ who will take care of my soul, ମୋର ଆତ୍ମାର କିଏ ଯତ୍ନ ନେବ? ଏବଂ ସେ କେବେ ବି ଆଉ ଆଶ୍ରମରୁ ଯାଇନାହାନ୍ତି, ଆସିଛନ୍ତି ଏବଂ ଶେଷ ଯାଏଁ ଏଠି ଶରୀର ତ୍ୟାଗ କରିଛନ୍ତି। ମାଙ୍କ ସାଙ୍ଗରେ ସେ ରହୁଥିଲେ, ସାଧନା କରିଛନ୍ତି। ତେଣୁ ଏଇ ଗୀତା ନିବନ୍ଧମାଳା ଗ୍ରନ୍ଥର ପ୍ରଭାବ ଯେ ମଣିଷକୁ କିଭଳି ଏକ ବୃହତ୍ତର ଜୀବନ ଆଡ଼କୁ ନେଇଯାଇପାରେ, ସେଇ କଥାଟିକୁ ଆମେ ଅନୁମାନ କରିପାରୁଥିବା। ମା ଗୋଟେ ସୁଯୋଗ ଦେଇଛନ୍ତି, ଆମ ପାଖରେ ପୁସ୍ତକ ଗୁଡ଼ିକ ସହଜରେ ଉପଲବ୍ଧ ହେଇକି ଅଛି। ଆମେ ଚେଷ୍ଟା କରିବା ୟାରି ଭିତରକୁ ପ୍ରବେଶ କରିବା ପାଇଁ। ପ୍ରଥମ ଅଧ୍ୟାୟଟି ହେଉଛି Our demand and need from the Gita. ଗୀତା ଠାରୁ ଆମେ କଣ ଚାହୁଁ ଆଉ ଆମ ପାଇଁ ଗୀତାର ଉପଯୋଗିତା କଣ? ଏଇ ପ୍ରଥମ ଅଧ୍ୟାୟରେ ଯୋଉ କଥାଟିକୁ ପ୍ରଭୁ ଉଲ୍ଲେଖ କରୁଛନ୍ତି ଯେ ଗୀତା ହଉଛି ଗୋଟେ ବହୁତ ପୁରାତନ ଗ୍ରନ୍ଥ।
ବହୁତ ଦିନ ଆଗରୁ ଗୀତାଟି ରଚନା କରାହେଇଛି। ତେଣୁ ନିଶ୍ଚିତ ଭାବରେ ଗୀତା ଭିତରେ ଏମିତି ଜିନିଷ ଥିବ ଯୋଉଟା ସେଇ ସମୟର ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ ହେଇଥିବ। ଏବଂ ବର୍ତ୍ତମାନ ଆମେ ଅନେକ ଦୂର ଅତିକ୍ରମ କରିଗଲେଣି, ବିବର୍ତ୍ତନ ପଥରେ ବହୁତ ଦୂରକୁ ଆମେ ଆସି ସାରିଲେଣି। ଏବଂ ଏଇଭଳି ଗୋଟେ ସ୍ତରକୁ ଆସି ସାରିଲା ପରେ ସେଇ ଏକ ପୁରାତନ ଗ୍ରନ୍ଥର କଣ ବା ଆବଶ୍ୟକତା ଆମର ରହିଛି, ବା ସେଇ ପୁରାତନ ଏକ ଗ୍ରନ୍ଥ ଭିତରେ କଣ ସବୁ ଉପାଦାନ ରହିଛି ଯୋଉଟା କି ଆଧୁନିକ ମଣିଷ ପାଇଁ ପ୍ରଯୁଜ୍ୟ ହେଇପାରିବ, ଆଧୁନିକ ମଣିଷର କାମରେ ଆସିପାରିବ, ସେଇ ଜିନିଷଟାକୁ ଆମକୁ ଗୀତା ଭିତରେ ଖୋଜିବାକୁ ପଡିବ। କାହିଁକି ଗୀତାଟି ଅର୍ଜୁନ ଯୁଦ୍ଧ କରିବାକୁ ଯାଉଛନ୍ତି, ତାଙ୍କୁ ସେଥିପାଇଁ କୁହାଯାଉଛି ଯେ ସେ ଯୁଦ୍ଧ କରିବେ କି କରିବେ। ସେ ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟଟି ହେଉଛି ସେଇଆ, ଯୁଦ୍ଧ କ୍ଷେତ୍ରରେ ରଚିତ ହେଇଛି। ତ ବର୍ତ୍ତମାନ ଆମକୁ କୌଣସି ଯୁଦ୍ଧ କରିବାର ନାହିଁ, ସେମିତି ଆମ ଭାଇ ଭାଇ ଭିତରେ ଯୁଦ୍ଧ କରିବାର ନାହିଁ, ନା କୌରବ ପାଣ୍ଡବ ଏଠି ଅଛନ୍ତି, ନା ଆମେ କୋଉ ପକ୍ଷରେ ଅଛୁ। ତେଣୁ ସେମିତି ତଥାକଥିତ ଆମକୁ ଯୁଦ୍ଧ କରିବାର ଏବେ ନାହିଁ। ତଥାପି ଏ ଗ୍ରନ୍ଥ ଭିତରେ କଣ ରହିଛି ଯୋଉଟା କି ଆମର ଜୀବନ ପାଇଁ କାମରେ ଆସିବ, ଆମକୁ ସେଇ ଜିନିଷକୁ ଖୋଜିବାକୁ ପଡିବ। ଏବଂ ଗୀତା ପାଇଁ ଆମର କଣ ଉପଯୋଗିତା ରହିଛି, ଆମେ ଗୀତା ଠାରୁ କଣ ଚାହୁଁଛୁ, ଆଉ ଗୀତା ଆମ ଜୀବନରେ କଣ ନିଡ୍ ରହିଛି, ନିଡ୍ ଫ୍ରମ ଦ ଗୀତା, ଗୀତା ଠାରୁ ଆମେ କଣ ଚାହୁଁ, ସେଇ ଜିନିଷଟାକୁ ଆମକୁ ଗୀତା ଭିତରୁ ଆବିଷ୍କାର କରିବାକୁ ପଡିବ। ତେଣୁ ପ୍ରଥମ ଅଧ୍ୟାୟରେ ଗୀତାର କଣ ଆମ ଜୀବନରେ ଆବଶ୍ୟକତା ରହିଛି ଏବଂ ଆମେ ଗୀତା ଠାରୁ କଣ ଚାହୁଁଛେ, ଗୋଟେ ହୋଲରେ କଣ ଡିମାଣ୍ଡ କରୁଛେ, ସେଇ କଥାଟିକୁ ଏଇ ଅଧ୍ୟାୟରେ ପ୍ରଭୁ ବର୍ଣ୍ଣନା କରୁଛନ୍ତି। ପ୍ରଥମେ କହିଲେ ଯେ ଏଇ ଜଗତରେ the world abounds with scriptures, sacred and profane. ଏଇ ଜଗତରେ ବହୁତ ଗ୍ରନ୍ଥ ରହିଛି, ଧର୍ମ ଗ୍ରନ୍ଥର ଏଠି ଅଭାବ ନାହିଁ। ଏବାଉଣ୍ଡସ୍ ମାନେ ପ୍ରଚୁର ଭାବରେ ରହିଛି, ୱିଥ୍ ସ୍କ୍ରିପ୍ଚର୍ସ କେତେ ଧର୍ମ ଗ୍ରନ୍ଥ ରହିଛି, ତା ଭିତରୁ କେତେଟା ସେକ୍ରେଡ, କେତେଟା ପ୍ରୋଫେନ। ପ୍ରୋଫେନ ମାନେ ହଉଛି ଲୌକିକ, ଲୋକମାନଙ୍କ ଦ୍ଵାରା କଥିତ, ସେକ୍ରେଡ ହଉଛି ଆଧ୍ୟାତ୍ମିକ। ତେଣୁ ଜଗତରେ ବହୁତ ଶାସ୍ତ୍ର ରହିଛି, ପୁରାଣ ବି ରହିଛି, ଧର୍ମ ଗ୍ରନ୍ଥ ରହିଛି, କେତୋଟି ଆଧ୍ୟାତ୍ମିକ ଅଟେ, କେତୋଟି ଲୌକିକ ଅଟେ, ଲୋକମାନଙ୍କ ଦ୍ଵାରା କଥିତ ଅଟେ। ଏବଂ ଏଇ ଶାସ୍ତ୍ର ମାନଙ୍କ ଭିତରେ with revelations and half revelations, କେତେକ ଶାସ୍ତ୍ରରେ ବହୁତ ଜିନିଷ ରିଭିଲ୍ଡ ହେଇଯାଇଛି ଏବଂ କେତେକ ଜାଗାରେ ହାଫ ରିଭିଲେସନ, ଅର୍ଦ୍ଧ ପ୍ରକାଶିତ ଅବସ୍ଥାରେ ଶାସ୍ତ୍ର ଗୁଡ଼ିକ ରହିଛି। ୱିଥ୍ ରିଲିଜିୟସ୍ ଆଣ୍ଡ ଫିଲୋସଫିସ୍, ଅନେକ ଜାଗାରେ ଧାର୍ମିକ ଭାବନା ରହିଛି, ଅନେକ ଜାଗାରେ ଦର୍ଶନ ରହିଛି। Sects and schools and systems, କେତେ ପନ୍ଥା, କେତେ ମତବାଦ, କେତେ ସମ୍ପ୍ରଦାୟ। ଯଦି ଆମେ ଜଗତକୁ ଦେଖିବା ତାହେଲେ ଏଠି ଗ୍ରନ୍ଥ ହଜାର ହଜାର, ପୁରାଣ, ଧର୍ମଶାସ୍ତ୍ର, କୋଉଟା ଆଧ୍ୟାତ୍ମିକ, କୋଉଟା ଲୌକିକ, କୋଉଟା ସତ୍ୟକୁ ପୂର୍ଣ୍ଣ ଭାବରେ ପ୍ରକାଶ କରୁଛି, କୋଉଟା ଅର୍ଦ୍ଧ ପ୍ରକାଶ କରୁଛି। କେତେ ପ୍ରକାର ଧର୍ମ ଦେଖୁଛେ, ଦର୍ଶନ ଦେଖୁଛେ, ନାନା ପ୍ରକାର ପନ୍ଥା ଦେଖୁଛେ, ମତବାଦ ଦେଖୁଛେ, ସମ୍ପ୍ରଦାୟ ଦେଖୁଛେ। ତେଣୁ ଏସବୁ ଦ୍ଵାରା ଆମର ଜଗତଟା କଣ ହେଇଛି, ଭରିକିରି ରହିଛି। To these the many minds of a half-ripe knowledge or no knowledge at all attach themselves with exclusiveness and passion and will have it that this or the other book is alone the eternal word of the God. ତ ଏଇ ଯୋଉ ହଜାର ହଜାର ବହି, ପୁସ୍ତକ, ଶାସ୍ତ୍ର, ଧର୍ମଗ୍ରନ୍ଥ ରହିଲା, ମଣିଷ କଣ କରୁଛି, ଯେହେତୁ ମଣିଷଟା ଗୋଟେ ଅଜ୍ଞାନ ମନକୁ ନେଇକି ବଞ୍ଚୁଛି, ତାର ଜ୍ଞାନଟା ହଉଛି ଗୋଟେ ଅର୍ଦ୍ଧପକ୍ୱ, ହାଫ ରାଇପ୍ଡ ନଲେଜ, ମାନେ ଯେମିତି ଗୋଟେ ଫଳଟା ଅଧା ପାଚିଛି, ସେଇଭଳି ଗୋଟେ ଅର୍ଦ୍ଧପକ୍ୱ ଜ୍ଞାନକୁ ନେଇକି ବା ଗୋଟେ ଅଜ୍ଞାନ ଯୁକ୍ତ ମନକୁ ନେଇକିରି ବହୁତ ଲୋକ କଣ କରୁଛନ୍ତି ଯେ ଗୋଟିଏ ଗୋଟିଏ ଶାସ୍ତ୍ରର ଅନ୍ଧ ଅନୁଗାମୀ ହେଇଯାଉଛନ୍ତି। ବହୁତ ଜିନିଷ ରହିଛି, କିନ୍ତୁ ସେମାନେ କଣ କରୁଛନ୍ତି, ଗୋଟିଏ ବହିଟାକୁ ଧରିକିରି କହୁଛନ୍ତି ଯେ ସତ୍ୟଟି ସମ୍ପୂର୍ଣ୍ଣ ଭାବରେ ଏଇ ବହିରେ ଲେଖା ଅଛି। କିଏ କୋରାନକୁ ନେଇକି ବସୁଛି, ସେ କହୁଛି ଖାଲି ଏଇଟା ସତ। କିଏ ବାଇବେଲକୁ ନେଇକି କହୁଛି, ସେ କହୁଛି ଖାଲି ଏଇଟା ସତ। ଆମର ବି କିଏ ଖାଲି ଗୀତାକୁ ଧରିକି କହୁଛି ଖାଲି ଏଟା ସତ।
କିଏ ପୁରାଣକୁ ଧରିକି କହୁଛି ଖାଲି ଏଟା ସତ, କିଏ କୋଉ ଗୋଟେ ଉପନିଷଦକୁ ଧରିକି କହୁଛି ଏଟା ସତ। ତେଣୁ ଆମେ ଗୋଟେ ଗୋଟେ ଜାଗାରେ ବାନ୍ଧି ହେଇଯାଉଛୁ, ଗୋଟେ ଗୋଟେ ଧର୍ମ ଭିତରେ, ଗୋଟେ ଗୋଟେ ପୁସ୍ତକ ଭିତରେ, ଗୋଟେ ଗୋଟେ ସମ୍ପ୍ରଦାୟ ଭିତରେ ଆମେ ନିଜକୁ କଣ କରୁଛୁ? ବାନ୍ଧି ହେଇଯାଉଛୁ। ଏବଂ ଅନ୍ଧ ଅନୁଗାମୀ, ଅନ୍ଧ ଅନୁଗାମୀ କହିଲେ ସେଇଟା ହିଁ ସତ, ବାକି ଆଉ କିଛି ସତ ନାହିଁ। ତେଣୁ ଏମିତି ଗୋଟେ ଅଜ୍ଞାନ ମନକୁ ନେଇକରି ଆମେ ଗୋଟିଏ ଗୋଟେ ଶାସ୍ତ୍ରର ଅନ୍ଧ ଅନୁଗାମୀ ହେଇଯାଉ ଏବଂ ଗୋଟେ ସଂକୀର୍ଣ୍ଣ ମନକୁ ନେଇକି ଆମେ କହୁ ଯେ with exclusiveness and passion, ପୁରାପୁରି ଦାବି କରୁ, and will have it that this or the other book is the alone the eternal word of the Lord. ଏବଂ ଆମେ କହୁ ଯେ ଏଇ ବହିଟା କି ସେଇ ବହିଟା ହଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ ବା ଶାଶ୍ୱତ ବାଣୀକୁ ବହନ କରୁଛି ଏବଂ ବାକି ଯେତିକି ସବୁ ଗ୍ରନ୍ଥ ରହିଲା, and all others are either impostures or at best imperfectly inspired. ଏବଂ ବାକି ଯେତିକି ସବୁ ଗ୍ରନ୍ଥ ଗୁଡ଼ିକ ରହିଲା, ସେଗୁଡାକ ପ୍ରମାଦପୂର୍ଣ୍ଣ, ଅପୂର୍ଣ୍ଣ ବା ଆଂଶିକ ପ୍ରେରଣା ମାତ୍ର। ତେଣୁ ସିଧାସଳଖ ଭାବରେ ଗୋଟିଏ ଗ୍ରନ୍ଥ ଭିତରେ, ଗୋଟିଏ ସମ୍ପ୍ରଦାୟ ଭିତରେ ବାନ୍ଧି ହେଇକରି ଆମେ ଅନ୍ୟାନ୍ୟ ଧର୍ମ ସମ୍ପ୍ରଦାୟ ଗ୍ରନ୍ଥକୁ ଆମେ ପ୍ରମାଦପୂର୍ଣ୍ଣ କହିକି ଯୋଉ ବର୍ଣ୍ଣନା କରୁ, ଏଇଟା ଆମର ଅଜ୍ଞାନ ମନର ହିଁ ଗୋଟିଏ ପରିଚୟ। ତେଣୁ ଏଇଭଳି ଭାବରେ ଆମେ ଜଗତ ଭିତରେ ବଞ୍ଚୁ ଏବଂ ଯଦି ବି ଆମେ କହୁ, or at best imperfectly inspired, that this or that philosophy is the last word of the reasoning intellect and other systems are either errors or saved only by such partial truth in them and links them to the one true philosophical cult. ଏବଂ ଯଦି ବି କେତେବେଳେ କହୁ ଯେ ହଁ, ସେଗୁଡାକ ଭିତରେ ବି କିଛି ସତ୍ୟ ରହିଛି, କିନ୍ତୁ କହୁ ଯେ ଆମେ ଯୋଉଟା ଜାଣିଛୁ ସେଟା ପୁରା ସତ୍ୟ ଏବଂ ଅନ୍ୟ ଗୁଡ଼ିକ ଭିତରେ ଟିକେ ଟିକେ ରହିଛି, ସମ୍ପୂର୍ଣ୍ଣ ଭ୍ରାନ୍ତ, ସାମାନ୍ୟ କିଛି ଆଂଶିକ ସତ୍ୟ ଥିବ, ଏମିତି ଆମ ଭିତରେ ଗୋଟିଏ ଭାବନାଟେ ରହିଯାଏ, ଯୋଉଟା କି ଆମକୁ କଣ କରେ, ଗୋଟିଏ ଶାସ୍ତ୍ର ଭିତରେ ଆମେ ବାନ୍ଧି ହେଇକି ରହିଯାଉ। ଏବଂ even the discoveries of physical science have been elevated into a creed. ଖାଲି ଧର୍ମ ଭିତରେ ନୁହଁ, ବିଜ୍ଞାନ ଜଗତରେ ମଧ୍ୟ ସେଇ କଥା ହୁଏ। ଜଡ଼ ବିଜ୍ଞାନର ଆବିଷ୍କାର ସବୁକୁ ମଧ୍ୟ ଗୋଟେ ସାମ୍ପ୍ରଦାୟିକତାର ରୂପ ଦିଆଯାଇଛି ଏବଂ ସେସବୁର ଦ୍ୱାହି ଦେଇ ଧର୍ମ ଓ ଆଧ୍ୟାତ୍ମିକତାକୁ ଅଜ୍ଞାନ କୁସଂସ୍କାର ବୋଲି କୁହାଯାଉଛି ଏବଂ ଦର୍ଶନକୁ ଅବାସ୍ତବ କଳ୍ପନା ବିଳାସ ବୋଲି କହି ଉଡେଇ ଦିଆଯାଉଛି। ବିଜ୍ଞାନ ବି ଯୋଉଟା ଆଂଶିକ, ସିଏ ବି ଆଧ୍ୟାତ୍ମିକତା, ଧର୍ମ ଏଗୁଡାକୁ ସୁପରଷ୍ଟିସନ ବା ଗୋଟେ କଳ୍ପନା ବିଳାସ କହିକି କହୁଛି, philosophy of frippery and moonshine, ଗୋଟେ ଅବାସ୍ତବ କଳ୍ପନା ବିଳାସ, ଏଇଭଳି କହିକି ଆଧ୍ୟାତ୍ମିକ ଜ୍ଞାନ ହେଲା, ସାମ୍ପ୍ରଦାୟିକ ଜ୍ଞାନ ହେଲା, ରିଲିଜିୟସ୍ ଥିଙ୍ଗ ହେଲା, ତାକୁ ଜଡ଼ ବିଜ୍ଞାନୀ ସବୁ କଣ କରୁଛନ୍ତି? ତାକୁ ତିରସ୍କାର କରୁଛନ୍ତି। ଏବଂ ଏଇଭଳି ଗୋଟେ ସଂକୀର୍ଣ୍ଣ ମନକୁ ନେଇକି ଆମେ ଜଗତକୁ ଦେଖୁଛୁ, ଆମେ ବିଶ୍ୱକୁ ଦେଖୁଛୁ ଏବଂ ଗ୍ରନ୍ଥ ଗୁଡ଼ିକୁ ଦେଖୁଛୁ। ତ ଏଠି ଶ୍ରୀଅରବିନ୍ଦ ଏଗୁଡାକ କହିବା ପଶ୍ଚାତରେ ଗୋଟେ ତାତ୍ପର୍ଯ୍ୟ ହଉଛି ଯେ ଆମେ କୌଣସି ଗ୍ରନ୍ଥ ପଢିବାରେ କିଛି ଅସୁବିଧା ନାହିଁ, କିନ୍ତୁ ସେ ଗ୍ରନ୍ଥ ଭିତରେ ବାନ୍ଧି ହେଇକି ରହିଯିବାରେ ଅସୁବିଧା ରହିଛି। ତେଣୁ ଗୀତାକୁ ବି ମଧ୍ୟ ଯେତେବେଳେ ଆମେ ଅଧ୍ୟୟନ କରିବା, ଏମିତି ଗୋଟେ ସଂକୀର୍ଣ୍ଣ ମନକୁ ନେଇକି ଅଧ୍ୟୟନ କରିବାନି, ଆମେ ଗୋଟେ ବିଶାଳ ମନକୁ ନେଇକି ଅଧ୍ୟୟନ କରିବା। ୟା ଭିତରେ ବାନ୍ଧି ହେଇଯିବାନି, ୟାଠୁ ବାହାରିକିରି ଜ୍ଞାନର ଆହୁରି ଦିଗ ଗୁଡ଼ିକୁ ମଧ୍ୟ ଆବିଷ୍କାର କରିବା। ତେଣୁ ଆଜି ଗୀତା ନିବନ୍ଧମାଳା ଉପରେ ଗୋଟେ ଉପକ୍ରମ ଭଳି ଆଜି ପାଠଚକ୍ରଟି ଥିଲା ଏବଂ ପ୍ରଥମ ଅଧ୍ୟାୟର ଯୋଉ ପ୍ରଥମ ପାରାଗ୍ରାଫର ପାଖାପାଖି ଅଧା ପର୍ଯ୍ୟନ୍ତ ଆମେ ଆଲୋଚନା କଲେ। ଆଜିର ଆଲୋଚନାଟିକୁ ମାଙ୍କ ପାଖରେ ସମର୍ପଣ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ନମସ୍କାର।